ମାଫିଆଙ୍କ କବ୍ଜାରେ ଇବ୍ ନଦୀ। ବାଲି କୋରି କୋରି ଖୋଳ କରିସାରିଲେଣି। ରାଜସ୍ୱ ହରାଉଛନ୍ତି ସରକାର, ପକେଟ ଗରମ କରୁଛନ୍ତି ମାଫିଆ। ଭଲ କରି ଦେଖନ୍ତୁ ସୁନ୍ଦରଗଡ଼ ଇବ୍ ନଦୀର ଏହି ଦୃଶ୍ୟକୁ। ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ନଦୀରେ ଲାଗିଛି ହାଇୱା ଓ ଟ୍ରାକ୍ଟର। କେଉଁଠି ପୋକ୍ଲିନ୍ ଓ ଜେସିବିରେ ନଦୀ ଗର୍ଭକୁ କୋରି ହାଇୱା ଭର୍ତ୍ତି କରାଯାଉଛି, ଆଉ କେଉଁଠି ଟ୍ରାକ୍ଟରରେ ବାଲି ଲୋଡ୍ କରୁଛନ୍ତି ଶ୍ରମିକ। ନଦୀ ପଠା ପାଲଟିଛି ବାଲି ଷ୍ଟକୟାର୍ଡ। ଛତିଶଗଡ଼ ସୀମାନ୍ତ ତେଲିଜୋରରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଇବ୍ ନଦୀରୁ ବାଲି ରାମ୍ପି ରାମ୍ପି ଖୋଳ କରିସାରିଲେଣି ମାଫିଆ। ଭୋର 3ଟାରୁ ଦିନ 10ଟା ଏବଂ ଅପରାହ୍ନ 3ଟାରୁ ବିଳମ୍ବିତ ରାତି ଯାଏ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଘାଟକୁ ଆପଣ ହିସାବ କରିପାରନି। ବାଲିଘାଟ ଯେଉଁ ଅଛି, ଚୋରା ବାଲିଘାଟ ଯେଉଁଟା ଆଗରୁ ଥିଲା, ଲିଜ୍ରେ ଥିଲା, ଆଉ ଖଣି ବିଭାଗ ହାତକୁ ଯେତେବେଳେ ତହସିଲ ଅଫିସରୁ ଗଲା, ତାପରେ ହରିବୋଲ ସ୍ଥିତି। ଚଢ଼ୁ ଆଦୌ ହେଉନାହିଁ, ତେଣୁ ମାଫିଆମାନେ ମାତିଛନ୍ତି। ଏବଂ ଦିନ ରାତି ଆପଣ ଏଇ ନଦୀରେ ଯାଇକି ଠିଆ ହେଲେ ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିଦେବେ, ସବୁଠି ଟ୍ରାକ୍ଟର ମାଳ ମାଳ ବାଲି ବୋଝେଇ କରିକିରି ବାହାରକୁ ବାହାର କରୁଛନ୍ତି।
ଦେଖନ୍ତୁ, ବାଲିଟା Small Mining and Mineral Act ଆସିଥିଲା, କିନ୍ତୁ ଆସିଲା ପରେ ବି ରାଜସ୍ୱ ବିଭାଗ ତାର ରେଭିନ୍ୟୁ କଲେକ୍ସନ୍ କରୁଥିଲା, ଟେଣ୍ଡର କରୁଥିଲା, ଲିଜ୍ କରୁଥିଲା। କିନ୍ତୁ ଏବେ ତାର ଷ୍ଟିଲ୍ ଓ ମାଇନ୍ସ ଅଣ୍ଡର, ମିନେରାଲ ଅଣ୍ଡର ପଳେଇ ଆସିଛି। ତ ଏବେ ତାର ମାଲିକ କିଏ ଜଣାପଡ଼ୁନି। ଯଦି ମନଇଚ୍ଛା ବାଲି ଉଠାଇଯିବ, କ'ଣ କ୍ଷତି ହେବ? ପରିବେଶ କ୍ଷତି ହେବ, ନଦୀର ଧାରା ବଦଳିପାରେ, ଆଉ ସୋସିଆଲ ଇମ୍ପାକ୍ଟ, ଇକୋନୋମିକାଲ ଇମ୍ପାକ୍ଟ ପଡ଼ିବ, ଆଉ ଦେଶ ରାଜ୍ୟର ରାଜସ୍ୱ କମିବ।
ଗତ ଜାନୁଆରୀରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କିଛି ମାତ୍ରାରେ ବାଲି ଚୋରାଚାଲାଣ ବନ୍ଦ ଥିଲା। ଏବେ ପୁଣି ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଦେଇ ବାହାର ରାଜ୍ୟକୁ ଯାଉଛି ଟ୍ରିପ୍ ଟ୍ରିପ୍ ବାଲି। ହାଇୱା ଟ୍ରିପ୍ ପିଛା 12ରୁ 15 ହଜାର ଓ ଟ୍ରାକ୍ଟର ଟ୍ରିପ୍କୁ 2ରୁ 2.5 ହଜାର ଟଙ୍କାରେ ବିକ୍ରି କରି ମାଲାମାଲ ହେଉଛନ୍ତି ମାଫିଆ। ସେପଟେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବାଲି ଚୋରାଚାଲାଣ ପ୍ରସଙ୍ଗକୁ ସ୍ଥାନୀୟ ବିଧାୟକ ଯୋଗେଶ ସିଂ ବିଧାନସଭାରେ ଉଠାଇବା ପରେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ତାଙ୍କ ପାଖରେ ଖବର ନାହିଁ।
ମୋର ଗୋଟେ ଆସେମ୍ବଲି କ୍ୱେଶ୍ଚନ୍ ବି ଥିଲା ଏଇ ବାବଦରେ। ଯେହେତୁ ବିନା ଲିଜ୍ରେ ବାଲି ଉଠୁଛି, ଚୋରା ଚାଲାଣ ହେଉଛି, ଅତ୍ୟଧିକ ମାତ୍ରାରେ ରେଟ୍ ବଢ଼ିଯାଇଛି, ଲୋକ ବହୁତ ହଇରାଣ ହେଉଛନ୍ତି। ସରକାରକୁ ପ୍ରଶ୍ନ ପଚାରିଲେ, କିନ୍ତୁ ସରକାର କହିଲା ମୋ ପାଖରେ କୌଣସି ତଥ୍ୟ ନାହିଁ ଏମିତି ଚୋରି ହେଉଛି କି। କିନ୍ତୁ ଆପଣମାନେ ଦେଖୁଥିବେ, ସମସ୍ତ ଗଣମାଧ୍ୟମରେ ବି ଆପଣମାନେ ଦେଖୁଥିବେ କି ବାଲି ଉଠା ହେଉଛି, ଚୋରା ବାଲି ଅଛି, କିଛିଟା ଲିଜ୍ ବି ଅଛି, କିଛିଟା ମୁଁ ଯାହା ଶୁଣିଛି ଲିଜ୍ କିଛିଟା ଅଛି, କିନ୍ତୁ ଅନେକ ଜାଗାରେ ଚୋରା ବାଲି ଉଠାଯାଉଛି। ତାର ପ୍ରତି ସରକାର ଦୃଷ୍ଟି ଦେବା କଥା।
ତ ବର୍ତ୍ତମାନ ସୁଦ୍ଧା ତ ସୂଚନା ପାଇନୁ। ତ ଆମେ ଆଉ ଥରେ ଇନକ୍ୱାରି କରୁଛୁ, ତହସିଲଦାରମାନଙ୍କୁ ଫିଲ୍ଡରେ ପଠାଉଛୁ, ଦେଖୁଛୁ ଆଉ ଥରେ ଲିଫ୍ଟ ହେଉଛି କି ଇଲିଗାଲି। ଯଦି ଲିଫ୍ଟ ହେଉଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲଘୁ ଖଣିଜ ଦ୍ରବ୍ୟ ଏବେ ଖଣି ବିଭାଗ ଅଧୀନରେ ରହିଛି। ହେଲେ ଖଣି ବିଭାଗର ନିଷ୍କ୍ରିୟତା ଯୋଗୁଁ ଖୁଲ୍ଲମ ଖୁଲ୍ଲା ଲୁଟ୍ ହେଉଛି ସରକାରୀ ସମ୍ପତ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।